ହ୍ୟାପି ଚିଲଡ୍ରେନ୍ସ ଡେ ସମସ୍ତଙ୍କୁ। ତ ଆଜି ଚିଲଡ୍ରେନ୍ସ ଡେରେ ମୁଁ ନେଇକି ଯାଇଥିଲି ମୋ ଝିଅକୁ ତା ସ୍କୁଲ। ଆଉ ଏଠି ଦେଖିପାରୁଥିବେ କେତେ ଗହଳି, ଏଠି ସବୁ ଷ୍ଟଲ୍ ଲାଗିଛି ଆଉ ଏସବୁ ସେମାନେ ବିକ୍ରି କରୁଛନ୍ତି। ମୋ ଝିଅ ବି କହୁଥିଲା କି ମାମା, ଆମେ ଖାଇବାର ଷ୍ଟଲ୍ ଲଗେଇବା କିମ୍ବା କିଛି ଆର୍ଟ ଆଉ କ୍ରାଫ୍ଟ ବନେଇକି ତାର ବି ଷ୍ଟଲ୍ ଲଗେଇବା। ମୁଁ କହିଲି ଦେଖିବା ମାମା, ନେକ୍ସଟ ଇୟର୍ ଲଗେଇବା, କିନ୍ତୁ ଏବେ ଲଗେଇବା ପାଇଁ ମୋର ଘରେ ପୁଅ ବି ଅଛି, ତ ମୁଁ ସେଥିପାଇଁ କହିଲି ନେକ୍ସଟ ଇୟର୍। ତ ଆପଣମାନଙ୍କୁ
ମାମା, ମୁଁ ଆସିଲା ସେ ରାଜା ଭାଇକୁ ବି ଦେଖିଲି।
ହଁ।
ରାଜା ଭାଇକୁ ଦେଖିଲି। ରାଜା।
ଫ୍ରି।
ଏଇଟା ପୁରା ଫ୍ରି।
ତୁ କହିଥିଲେ।
ମୁଁ ତ
ଫୋର୍ କ୍ଲାସ୍ ଆଉ ଫାଇଭ୍?
ଫାଇଭ ସେ ଉପରେ କି ପଛଆଡ଼େ ରହିଲା। କି ଭିଡ଼!
ଦେଖ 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 ନା।
ଏଇଠି ବାହାରେ ବି।
ବ୍ୟାଗ୍ ଆଣିଲୁ ତୋର?
ନାଇଁ, ଦେଖୁନା, ଗାଡ଼ି ଆଣିଛି, ଆଣୁଛି, ଏଇଠି ସବୁ ଇଏ କରୁଛନ୍ତି।
ତ ସ୍କୁଲ ବାହାରେ ଲାଗିଛି ଗୁପଚୁପର ଠେଲା ଆଉ ମୋ ଝିଅ ତାକୁ ନ ଖାଇକି କ'ଣ ରହିପାରିବ? ଯେହେତୁ ମାମା ସାଙ୍ଗରେ ଯାଇଛି, ଖାଇବା ତ ନିହାତି ବନୁଛି। ତ କାଲି ହେଉଛି ଡଙ୍ଗା ଭସା ଆଉ ମୁଁ ଆଜି ଯାଇଥିଲି ମାର୍କେଟ ଆଣିବା ପାଇଁ ଡଙ୍ଗା, କିନ୍ତୁ ମାର୍କେଟରେ ଡଙ୍ଗା ଦେଖିକି ଆଉ ତା ରେଟ୍ ଶୁଣିକି ମୋତେ ଆଉ ଇଚ୍ଛା ହେଲାନି, ଗୋଟିଏ ହିଁ ଡଙ୍ଗା ଆଣିଲି। ଦେଖିପାରୁଥିବେ, ଇଏ ହେଉଛି କଦଳୀ। ଇଏ କଦଳୀ 40 ଟଙ୍କା ଏତିକ। ଏଇ ଡଙ୍ଗା, ଏଇଟା ଡଙ୍ଗା ଗୋଟେ ଆଣିଲି, ଏ ଡଙ୍ଗା ହେଉଛି 30 ଟଙ୍କା ଡଙ୍ଗା ଗୋଟେ। ଏଇ ଟିକିଏ କଦଳୀ ପଟୁକା 50 ଟଙ୍କା। ଗାଁରେ ଫ୍ରିରେ ମିଳିଯିବ କଦଳୀ ପଟୁକା, କିନ୍ତୁ ଏଠି 50 ଟଙ୍କା ଏ କଦଳୀ ପଟୁକା ଟିକେ। ତ ତାକୁ ବି ନେଇ ଆସିଲି, ଯେହେତୁ କଦଳୀ ପଟୁକା ଭସାନ୍ତି। ଆଉ ଏଇଟା ଫୁଲ, ଫୁଲ ଏତିକ 20 ଟଙ୍କାର। ଦେଖିପାରୁଥିବେ, 20 ଟଙ୍କାର ଫୁଲ। ତ ହିସାବ କରନ୍ତୁ, ଗାଁରେ ସବୁ ମିଳିଯାଏ, କେବଳ ଫଳ ବି ଗାଁରେ ପିଜୁଳି କାକୁଡ଼ି ଯଦି ଥିବ ବି ହେଇଯାଏ, କିନ୍ତୁ ଏଠି ବାହାରେ ରହିଲେ କଦଳୀ 40 ଟଙ୍କା, ସନ୍ଧ୍ୟା 10 ଟଙ୍କା 50 ଟଙ୍କା, କଦଳୀ ପଟୁକା 50 ଟଙ୍କା ତ 100 ଟଙ୍କା, ଫୁଲ 20 ଟଙ୍କା, ଫୁଲ 20 ଟଙ୍କା, ଇଏ ହେଉଛି 30 ଟଙ୍କା, ତ 150 ଟଙ୍କା ଖର୍ଚ୍ଚ। ପୁଣି ଆହୁରି ଦୀପ ଅଛି। ଦୀପ ମୁଁ ଆଉ 150 ଟଙ୍କା ନେଇଥିଲି, 150 ଟଙ୍କା ପୁରା ହେଇଗଲା, ଆଉ ପଇସା ବଳିଲାନି, ସେଥିପାଇଁ ମୁଁ ଆଉ କ୍ୟାଣ୍ଡେଲ୍ ଆଣିପାରିଲିନି। ଆଉ ଦୀପ ଘରେ କିନ୍ତୁ ଅଛି, ଦୀପ ଘରେ ଲଗେଇଦେବି। ଆପଣମାନେ ଦେଖିଲେ କି ଗାଁରେ ସବୁ ଜିନିଷ କେତେ ଇଜିରେ ମିଳିଯାଏ, ସବୁ ଜିନିଷ ବାଡ଼ିରେ ହିଁ ଥାଏ, କିନ୍ତୁ ଏଠି ସବୁ ଜିନିଷ କିଣିବାକୁ ହିଁ ପଡ଼େ ଆଉ ଏମିତି ହିଁ ଖର୍ଚ୍ଚ ବଢ଼ିଥାଏ। ସମସ୍ତେ କୁହନ୍ତି କ'ଣ ଖର୍ଚ୍ଚ, କ'ଣ ଖର୍ଚ୍ଚ, କିନ୍ତୁ ଖର୍ଚ୍ଚ ଯିଏ ରହୁଛି ସିଏ ହିଁ ଜାଣିପାରିବ ଖର୍ଚ୍ଚ କ'ଣ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।